ସରପଞ୍ଚ ପିଙ୍କୁ ମହାନ୍ତି ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଛନ୍ତି। ଏ ଖଣ୍ଡ ମଣ୍ଡଳରେ ମତେ ସମସ୍ତେ ଜାଣନ୍ତି। ସିଧୁ,
ଆଜ୍ଞା।
ମୁଁ ରାସ୍ତାରେ ଗଲାବେଳେ
ଗର୍ଭିଣୀ ଗାଈ ବି ବାଟ ଛାଡ଼।
ଯେଉଁଠି ବିଚାର ପଞ୍ଚାୟତ ବସେ, ସମସ୍ତେ ମତେ
ଚାହିଁ ବସନ୍ତି।
ନେତା, ମନ୍ତ୍ରୀ, ପୁଲିସ, ଥାନା
ସମସ୍ତେ ଆପଣଙ୍କ ହାତରେ ଅଛନ୍ତି। କଣ କହିଲି ଭୁଲ କହିଲି?
ଆରେ, ମତେ ଚିହ୍ନିନ?
ହଁ ଆଜ୍ଞା, ଥରେ ଆପଣଙ୍କୁ ଚିହ୍ନି ନାହାନ୍ତି।
ପିଙ୍କୁ ମଉସା, ପିଙ୍କୁ ମଉସା।
ଆରେ ବଗୁରା, ତୁ ଏତେ କଣ ହେଇଛି? ତୁ ଏତେ କଷ୍ଟ ଥିବାର ଜଣା ପଡୁଛି।
ଆରେ ମଉସା, ମୋ ଝିଅ ବାହାଘର ଠିକ ହେଇଛି, ଫେବୃଆରୀ 15ରେ ବାହାଘର।
ବଢିଆ ହେଲା, ଭଲ କଥା। ଆଚ୍ଛା, ସେଦିନ କି ବାର ପଡିଛି କହିଲୁ? ଗୁରୁବାର ଦିନ ମୁଁ ଆମିଷ ଛୁଏନି, ଆଉ ଯେଉଁ ବାର ପଡ଼ିଲା ପୁରା ଉଡ଼ିଦବା ନା କଣ କହୁଛୁ ସିଧୁ?
ମଉସା, ମୁଁ ସେ କଥା କହୁନଥିଲି।
ଆଉ କଣ କହୁଛୁ କହୁନୁ?
ଏବେ ତ ଯାହା ଅବସ୍ଥା, ସୁନାରେ ଆଉ ହାତ ମାରି ହଉନି, ଗରିବ ବହୁତ ହଇରାଣ କରୁଛି।
କଣ କହିଲୁ, କଣ କହିଲୁ? ସୁନାରେ ହାତ ମାରି ହଉନି? ଆରେ, ତୁ ଅସନା କଥା ଗୁଡ଼ା କହୁଛୁ ଶୁଣା।
ସାରେ, ସେ ସୁନା ଅଳଙ୍କାର କଥା କହୁଥିବ ଯେ।
ତୁ କେମିତି ଜାଣିଲୁ?
ଝିଅ ବାହାଘର କଥା କହୁଥିଲା ତ ମୁଁ ଟିକେ ଗେସ୍ କରିଦେଲି।
ଓ, ତୁ କି ବୋକାଟା! ଆଚ୍ଛା ବଗୁରା, ତୋ ବଡ ଝିଅକୁ ଯୋଉ ପଠେଇଥିଲି ମଠକୁ।
କୋଉଠି ପଠାଇଥିଲେ?
ପ୍ରେମ ଦିୱାନା ମଠ। ସେଠାରେ ପ୍ରେମ ରତନ ବାବା ଅଧିକ କଥା କୁହନ୍ତି।
ସେ ତ ଗଲା, ଆଉ ଫେରିବ ବହୁତ ଖୋଜିଲି, ତାର ଖୋଜ ଖବର ମଧ୍ୟ ପାଇଲିନି।
କାହିଁକି ଫେରିବ? ସେ ଗୋଟେ ଆଶ୍ରମ ଗଲା, ବ୍ରହ୍ମ ମୁହୂର୍ତ୍ତ ଉଠୁଥବ, ପୂଜା ପାଠ କରୁଥବ, ଆଉ ନାମ ଜପ କରୁଥିବ, ଆଉ ବେଳେ ବେଳେ ବାମ୍ଫ ବି ନଉଥିବ।
ଆରେ, କଥାଟା କିଛି ବୁଝି ହେଲାନି।
ତୋର କିଛି ବୁଝିବା ଦରକାର ନାହିଁ। ଦେଲୁ ତାଙ୍କୁ ଟଙ୍କା 5000 ଟଙ୍କା ଦେଲୁ। ଏ ବାବୁରା, ତୋ ଗଳିରେ 42 ଖଣ୍ଡ ଭୋଟ, ଗୋଟିଏ ଭୋଟ ଯେମିତି ଏପଟ ସେପଟ ନ ହୁଏ। ମୁଁ ଗୋଟେ ଗଲେ ହିସାବ ନେବି।
ହଉ ମଉସା, ମୁଁ ଏବେ ଆସୁଛି।
ହଉ। ଆଚ୍ଛା ସିଧୁଆ, ଦେଖିଲୁ ଆଜି କୋଉଠି ବିଚାର ପଞ୍ଚାୟତ ଅଛି କି?
ହଁ ଆଜ୍ଞା, ଘଟଣା କଣ, ପଥର ବନ୍ଧ ପାଖରେ ବାଡ଼ ମାରା ନେଇ ଜାଲିଆ ଜାଲିଆ ମଧ୍ୟରେ ଗଣ୍ଡଗୋଳ ଗାଡ଼ି ଦେଇଛନ୍ତି ହରି।
ହଁ।
ପିଙ୍କୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଙ୍କୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ତୁମ ନେତା, ପିଙ୍କୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପିଙ୍କୁ ମହାନ୍ତି, ପିଙ୍କୁ ମହାନ୍ତି, ସବୁ ଜାଗାରେ ସେଇ ଗୋଟିଏ ନା, ପିଙ୍କୁ ମହାନ୍ତି, ପିଙ୍କୁ ମହାନ୍ତି।
ହଁ ପ୍ରଶାନ୍ତ, ତୁ ଠିକ କହିଛୁ। ରାସ୍ତା, ଛକ, ବାଟ ଘାଟ ସବୁଆଡ଼େ ସେଇ ଗୋଟିଏ କଥା। କିଏ ପଳେଇଲା ତ କିଏ କହୁଛି ଗଲା, ସବୁଆଡ଼େ ସେଇ ଶଳା ହାରାମଜାଦା ପିଙ୍କୁ ମହାନ୍ତିର ବାଲା।
ଆରେ, ତମେମାନେ ଏଠାରେ କଣ କରୁଛ? ଆମେ ତ ଏବେ ଏବେ ତମକୁ ପାର୍କରୁ ଆସିଲୁ।
ଓ କି ଅଡ୍ ସିନ୍! କଣ ହେଲା? ପାର୍କକୁ ତ କେତେ ଲୋକ ଆସୁଛନ୍ତି, ଅସୁବିଧା କଣ ହେଲା?
କହନି କହନି ସେ କଥା। କାଳିଆକୁ ପଚାରୁନୁ, ତା ମୋବାଇଲରେ ସବୁ ପ୍ରମାଣ ଅଛି।
କି ପ୍ରମାଣ? ଦେଖେଇଲୁ, ଦେଖେଇଲୁ। ସେଇ ପିଙ୍କୁ ମହାନ୍ତିର କିଛି କାରନାମା ହେଇଥିବ ଆଉ।
ତୁ ଠିକ କହିଛୁ, କଥାଟା ମୁଁ କହୁଛି। ଆରେ ଶୁଣ, ତମେମାନେ ତ ସମସ୍ତେ ଜାଣିଥିବ, ପିଙ୍କୁ ମହାନ୍ତିର ବଡ ଝିଅ ଫେତି ବାନ୍ତିଆ ସାଙ୍ଗରେ ପଳାଇଲା, ସେଇ କଥା ତ? ଆଉ ତାର ସାନ ଝିଅ ଧେତି ପାର୍କରେ ଖାଲି ହେ ଫେପେ ହେ ଫେପେ ହଉଛି। ଆଉ ଘଟଣାଟା କହୁନୁ, ନହେଲେ ସମସ୍ତେ କିପରି ବୁଝିବେ?
ଏମାନେ ଆମକୁ କହିବେନି, ଆମକୁ ମୋବାଇଲ ଦେଖିବାକୁ ପଡିବ। ଦେଖି ଦେଖି।
କି ଅଡ୍ ସିନ୍! କଣ ହେଲା? ମତେ ଟିକେ ଖୋଲି କରି କୁହ।
ଗୋଟିଏ ଟୋକା ସହିତ, ନା ନା, ମୁଁ ଆଉ କହିପାରିବିନି।
କଣ ଆଉ ହେଇଥିବ ସେଇ? କଣ ଆଉ ହେଇଥିବ?
ପିଙ୍କୁ ମହାନ୍ତିକୁ ଯାଇ ପଚାରିବି, ନିଜେ ତ ଯାହା କଲା କଲା, ଶେଷରେ ନିଜ ଝିଅକୁ ଲଗାଇ ଆମ ଗାଁର ମାନ ସମ୍ମାନ ମାଟିରେ ମିଶେଇ ଦେଲା।